କଳିଙ୍ଗନଗରର ଟାଟା କାରଖାନା ଜୋର ଜବରଦସ୍ତ ପାଚେରୀ ନିର୍ମାଣକୁ ନେଇ ସଂଘର୍ଷ। ଯାଜପୁର କଳିଙ୍ଗନଗର ଟାଟା କାରଖାନାରେ ଜୋର ଜବରଦସ୍ତ ପାଚେରୀ ନିର୍ମାଣକୁ ନେଇ ଗାଡ଼ପୁର ସ୍ଥାନୀୟ ବାସିନ୍ଦା ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଛି। ସ୍ଥାନୀୟ ବାସିନ୍ଦାମାନଙ୍କ ଉପଯୁକ୍ତ ବିସ୍ଥାପିତ ଓ ଥଇଥାନ କରାନଯାଇ ଟାଟା କମ୍ପାନୀ ତରଫରୁ ପୋଲିସ ଦ୍ୱାରା ଜୋର ଜବରଦସ୍ତ ପାଚେରୀ ନିର୍ମାଣ କାର୍ଯ୍ୟ କରୁଥିବା ନେଇ ସ୍ଥାନୀୟ ଗ୍ରାମବାସୀମାନେ ଦୃଢ଼ ବିରୋଧ କରିଛନ୍ତି। ଉଚିତ ନ୍ୟାୟ ଓ ପ୍ରାପ୍ୟ ନ ମିଳିଲେ ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି କହିଥିଲେ ଗ୍ରାମବାସୀ। ଦୀର୍ଘ ବର୍ଷ ବର୍ଷ ଧରି ବସବାସ କରିଆସୁଥିବା ନିରୀହ ଆଦିବାସୀଙ୍କ ଉପରେ ଟାଟା କମ୍ପାନୀର ଏପରି ଜୁଲୁମକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ସ୍ଥାନୀୟ ଗ୍ରାମରେ 363 ପରିବାର ମଧ୍ୟରୁ 360 ପରିବାର ବିସ୍ଥାପିତ ଓ 3 ପରିବାର ବିସ୍ଥାପିତ ହୋଇନି ବୋଲି ଟାଟା କର୍ତ୍ତୃପକ୍ଷ କହିଥିବା ବେଳେ ଅନ୍ୟପଟେ ଗାଡ଼ପୁରବାସୀ ତାହା ଖଣ୍ଡନ କରି 11 ପରିବାରର 55 ଜଣ ସଦସ୍ୟଙ୍କୁ ବିସ୍ଥାପିତ କରାଯାଇ ନାହିଁ ବୋଲି କହିଛନ୍ତି ସୁରେଶ ହାଇବୁଲ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।